ଆଜି ଆମେ ପଶ୍ଚିମ ଓଡିଶା ସାଂସ୍କୃତିକ ତରଫରୁ ଗୋଟେ ଆଜି ଆମେ ନୂଆଖାଇ ଭେଟଘାଟର ଆୟୋଜନ କରୁଛୁ, ଯେନ୍ଥିରେ କି ନୂଆଖାଇ ଭେଟଘାଟର ସକାଳେ କିଛି ପ୍ରୋଗ୍ରାମ୍ ଅଛେ, ଓପନିଂ ସଙ୍ଗ୍ ଅଛେ। ମା ସମଲେଇର ମାକେ ସମଲେଇକେ ବନ୍ଦନା କରିକିରି ଆମେ ଆଜି ପ୍ରୋଗ୍ରାମର ଆରମ୍ଭ କରିଛୁ। ଆଉ ଇଟା ସରିଲା ପରେ ଆମର ଖାଇବା ପିଇବାର ଆୟୋଜନ ଅଛେ। ଖାଇବାର ଆୟୋଜନ ସରିଲା ପରେ ସନ୍ଧ୍ୟାବେଳେ ଆମ ନିଜର ଛୁଆମାନେ କିଛି ସମ୍ବଲପୁରୀ ଡ୍ୟାନ୍ସ କରିବେ, ଗ୍ରୁପ୍ ଡ୍ୟାନ୍ସ କରିବେ। ତାରପରେ ସନ୍ଧ୍ୟାବେଳେ ଗୋଟେ ବହୁତ ମେଗା ଇଭେଣ୍ଟ, କଲଚର ଇଭେଣ୍ଟ ଅଛେ। ସେଟା ହଉଛେ ମାନେ ସମ୍ବଲପୁର ବରଗଡ଼ର କଲାଜୀବୀ ଅର୍ଗାନାଇଜେସନ୍, ଯିଏକି ଆସବା ଆମର କଲଚର ଡାଲଖାଇ ହଉ, ଚୁଟକୁ ଚୁଟା ହଉ, ବହୁତ ଗୁଡ଼ାଏ ଜିନିଷ ଆମକୁ ମାନେ ଦେଖାବେ। ଆଉ ଯେନ୍ଟା ସବୁଥିରୁ ଇମ୍ପୋର୍ଟାଣ୍ଟ ଯେ ଗୁଟଖା ନାଚ, ଯେଟା ନା ଲୋପ ପାଇଗଲା ଗୁଟକା ନାଚ, ସେ ଗୁଟକା ନାଚ ପରିବେଷଣ ଆଜି ଆମେ ସନ୍ଧ୍ୟାବେଳେ କର୍ମୁ। ଆଉ କମେଡ଼ି ବଜାର ଝାରସୁଗୁଡ଼ାରୁ ଗୋଟେ ଟିମ୍ ଆସୁଛନ୍, ଯିଏକି ପଶ୍ଚିମ ଓଡ଼ିଶା ସଂସ୍କୃତିକୁ ନେଇକିରି ଲୋକଙ୍କୁ ଗୋଟେ ମେସେଜ, କମେଡ଼ି ମାଧ୍ୟମରେ ଲୋକଙ୍କୁ ମେସେଜ ଦେବେ। ଆଜି ପ୍ରୋଗ୍ରାମରେ ସକାଳେ ଇନାଗୁରେସନ୍ ଗେଷ୍ଟରେ ଆମର ଅଛନ୍ ମାନେ ରାଉରକେଲା ଇସ୍ପାତ କାରଖାନା ଭାରତ ନିର୍ଦ୍ଦେଶକ ମାନେ ଶ୍ରୀଯୁକ୍ତ ଅତନୁ ଭୌମିକ, ଆଉ ଚିଫ୍ ସ୍ପିକର ଆସିଛନ୍ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ମାନେ ଏଲ୍ଏନ୍ କଲେଜ ଝାରସୁଗୁଡ଼ାର ମାନେ ଇଂଲିଶ ରିଡର। ଆଉ ଆମର ସଭାପତି ଅଛନ୍ ସ୍ୱରୂପ ପାଣିଗ୍ରାହୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, କାର୍ଯ୍ୟ ସଭାପତି କୁଞ୍ଜ ବିହାରୀ ସାହୁ, ଏମାନେ ସବୁ ଅଛନ୍। ଆଉ ସନ୍ଧ୍ୟାବେଳେ ଇଭିନିଂ ଗେଷ୍ଟର ମୁଖ୍ୟ ଆକର୍ଷଣ ଅଛନ୍ ଆମର ରାଉରକେଲା ଅତି ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ସନ୍ଧ୍ୟାବେଳେ ଇନାଗୁରେସନ୍ ଅଛନ୍। ସମସ୍ତେ ଏଥିରେ ଆମେ ରାଉରକେଲା ଯେତେ ଆମ ପସନ୍ଦ ମାନେ ଲୋକ ଅଛନ୍, ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍। ଆଉ ସେଥିଲାଗି ମୁଇଁ ସମସ୍ତଙ୍କୁ ମାନେ ଆପଣଙ୍କ ଟିଭି ମାଧ୍ୟମରେ ଆଉ ସବୁଥିରୁ ମୋଷ୍ଟ ସବୁ ଚ୍ୟାନେଲ୍ ବି ଆମକୁ ବହୁତ ସପୋର୍ଟ କରୁଛନ୍, ଆସିଛନ୍। ଆମର ସ୍ପେଶାଲି 16 ନ୍ୟୁଜ୍କେ ମୁଇଁ ବହୁତ ଧନ୍ୟବାଦ ଦେମି ଯେ ମାନେ ଆସିକିରି ସେ ଆମକୁ ବି ମାନେ ବହୁତ ମାନେ ଆଗରୁ ସମ୍ବଲପୁର ଦିନେ ବି ଆମର କଭର କରିଥିଲେ। ଆଉ ଆମର ଏଇ ଯେନ୍ ମେସେଜ୍ ଦେଇଥିଲୁ, ସେ ମେସେଜ୍ କଭର, ସେଥିପାଇଁ ମାନେ 16 ନ୍ୟୁଜ୍ର ସମ୍ପାଦକ ଏବଂ ସମସ୍ତଙ୍କର ତାଙ୍କର ମାନେ ଯେତେ ସବୁ ରିପୋର୍ଟର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଏଇଟା ଆମର ଯେନ୍ ଗଣପର୍ବ ନୂଆଖାଇ, ତାର ରାଉରକେଲାରେ ଆମେ ନୂଆଖାଇ ଭେଟଘାଟଟା କରାହେଉଛେ। ନୂଆଖାଇ ଭେଟଘାଟରେ ଆମର ବେସିକାଲି ଯେନ୍ ସଂସ୍କୃତିର ଅପଚୟ ହେଇଯାଉଛେ, ଆମର ଯେନ୍ ସଂସ୍କୃତି ଡିଗ୍ରେଡେସନ୍ ହେଇଯାଉଛେ, ଆମେ କେହି କାହାକେ ଜାଣି ନାଇଁ ପାରବାର୍, ଇଣ୍ଡିଭିଜୁଆଲିଜମ୍ ହେଇଯାଉଛେ। ତ ତାକେ ଗୋଟେ ପ୍ଲାଟଫର୍ମ ଏଇଟା ଯେନ୍କି ଆମେ ମିଶିକିରି, ଆମେ ତ ଡିଫରେଣ୍ଟ ଫିଲ୍ଡରେ ଜବ୍ କରୁଛୁଁ, ବାହାରେ ରହିକିରି ଗାଁ ଛାଡ଼ିକି ଆସୁଛୁଁ, ତ ଗାଁ ସଂସ୍କୃତି ଆମର ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଆମେ ଗୋଟେ କମନ୍ ପ୍ଲାଟଫର୍ମରେ ଆମେ ଏଇଟା ଛିଡ଼ା ହେଇଛୁଁ। ତାର ଗୋଟେ ପ୍ରୟାସ ଏଇଟା ମିଶବାର୍ ଲାଗି। ତାପରେ ଆମର ଫାର୍ଷ୍ଟ ପ୍ରୋଗ୍ରାମ୍ ହେଉଛି ସମଲେଇ ମାଆଙ୍କର ଭଜନ ହେଲା, ଆଉ ଆମେ ନୂଆଖାଇ ସମସ୍ତଙ୍କୁ ଦିଆହେଲା। ତାପରେ ପରେ ସମଲେଇ ମାଆଙ୍କର ଭଜନ ପରେ ପରେ ଏବେ ସଭା କାର୍ଯ୍ୟକ୍ରମ ଅଛି, CEO ଆସିଛନ୍ ଆମର। ଆଉ ତାପରେ ପରେ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା, ଛୁଆମାନଙ୍କର, ଆମର ନିଜର ଛୁଆ ପିଲାମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ହେବା। ତାପରେ ପରେ ପ୍ରସାଦ ବଣ୍ଟନ ହେବା। ତାପରେ ଫେରି କଲଚରାଲ୍ ପ୍ରୋଗ୍ରାମ୍ ଅଛି ଆମର ନିଜର ଛୁଆମାନଙ୍କରଟା। ତାପରେ ସନ୍ଧ୍ୟାରେ ଆମର କଳାଜୀବୀ ଆସିବେ ବରଗଡ଼ରୁ, ତାଙ୍କର ପ୍ରୋଗ୍ରାମ୍ ଅଛି। ହେଉଛି ଯେନ୍ ପିଲାମାନେ ଆଜିକାଲି ଡାଇଭର୍ଟେଡ଼ ହେଇଯାଉଛନ୍। ଡାଇଭର୍ଟେଡ଼ ଇନ୍ the sense, ଆମେ କଲଚର୍ ଯେନ୍ ଗୋଟେ ସୁନ୍ଦର କଲଚର୍ ଥିଲା, ପରିବେଶ ଥିଲା, ଖାଦ୍ୟ ଥିଲା, ସେଇଟା ଛାଡ଼ିକିରି ଏବେ ରଙ୍ଗ ଫୁଡ଼୍ ଗୁଡ଼ା ଖାଇଥିଲେ, ଯେନ୍ ପିଜା ବର୍ଗର ଖାଇ ବସୁଛନ୍ ପିଲାମାନେ। ଲୋକ ଯାଇକିରି ସରସ୍ୱତୀ ପୂଜା ନାଁରେ ମଦ ପିଉଛନ୍, ଗଣେଶ ପୂଜା ନାଁରେ ମଦ ପିଉଛନ୍, ହୁକ୍କା ବାର ହେଉଛି, ଡ୍ରଗ୍ସ ଖାଉଛନ୍। ଏଇଟା ଗୋଟେ ଅପସଂସ୍କୃତି ହେଉଛି, କଲଚର୍ ଖରାପ ହେଉଛି, ଆମର ସଂସ୍କୃତି, ପରିବେଶ ଆଉ ସମାଜଟା ଖରାପ ହେଇଯାଉଛି। ତ ଆମେ ଏଇ ଯେନ୍ ନିଜର କଲଚର୍କେ, ଆମର ଯେନ୍ ସୁନ୍ଦର କଲଚର୍କେ ଯଦି ବଞ୍ଚେଇକି ରଖ୍ମା, ପିଲାମାନେ ଯଦି ସେ ବାବଦରେ ଜାଣିବେ, ଆଟଲିଷ୍ଟ ଆମର କେତେ ଉନ୍ନତ କଲଚର୍ ବୋଲି ଜାଣିବେ, ନେଗେଟିଭ୍ ଜିନିଷକେ ସେମାନେ ନାଇଁ ଜାଣିବେ। ଆମର ପରିବେଶଟା, ଆମର ସୋସାଇଟିଟା, ଆମର ଦେଶଟା, ପରିବାର ଗୁଡ଼ାକ ବହୁତ ସୁନ୍ଦର ହେବା। ଏଇଟା ହେଉଛି ମେନ୍ ଅବଜେକ୍ଟିଭ୍। ଆର୍ ମା ସମଲେଇଙ୍କର କୃପା ହେଲେ ସବୁ ଠିକ୍ ହେବା। ସମସ୍ତେ ଗୋଟେ ପ୍ଲାଟଫର୍ମରେ ଆଇବେ, ସୁନ୍ଦର ଭାବରେ ଆମେ ଏଟାକେ ଅବଜର୍ଭ କରିପାରିବେ।
ଏଇଟା ଆଗରୁ ଅଣଆନୁଷ୍ଠାନିକ ଭାବେ ବହୁତ ଦିନରୁ ଚାଲିଲା, ଯାହା ମୁଁ ତ ବି ସଠିକ୍ ଭାବେ ନାଇଁ କହିପାରେ, କିନ୍ତୁ ଏଇଟା 67ରୁ ଆରମ୍ଭ ହେଲା ବୋଲି କହୁଛନ୍। କିନ୍ତୁ ସେଇଟା ସେତେବେଳେ ପଶ୍ଚିମ ଓଡିଶା ସାଂସ୍କୃତିକ ପରିଷଦ ନାଁରେ ନାଇଁ ଥାଇ, କିନ୍ତୁ ଏଇଟା ଆନୁଷ୍ଠାନିକ ଭାବେ ଯେତେବେଳେ ଗଠିତ ହେଲା, ସେଦିନ ପ୍ରତିବର୍ଷ ହେଉଛି। ଆଉ ନୂଆଖାଇ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ତିହାର ବି ଆମେ କରୁଛୁଁ। ତ ଏଇଟା ଇନର୍ ଗୋଟେ ଲିଡ଼ିଂ ଅର୍ଗାନାଇଜେସନ୍ ବୋଲି କୁହାଯିବା ରାଉରକେଲାର। ଏତେ ସଂଖ୍ୟାରେ ଯେନ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍, ସେଟା ବହୁତ ବଡ଼ ଜିନିଷ ଆଉ ଆଗକେ ବି ଆହୁରି ଆସିବେ ବୋଲି ଆମେ ଆଶା କରୁଛୁ। ନୂଆଖାଇ ପର୍ବ ଆମର ଅଞ୍ଚଳର ଶିଘା ତିହାର, ପୁରଖା ତିହାର, ବହୁତ ପୁରୁଣା ତିହାର। ତ ଏଇ ଆପଣ ଜାଣିଛନ୍ ସମସ୍ତେ ନୂଆଖାଇ ପ୍ରତି ବହୁତ ଆକର୍ଷଣ ଥିସି। ଆର୍ ଏଇଟା ଗୋଟେ ରିକ୍ମା ରୀତିର ତିହାର ବୋଲସୁଁ, ବହୁତ ପ୍ରକାର ରୀତିନୀତି ଥିସି ଏଥି। ତ ତାର ଯେନ୍ ପୂଜା ପାର୍ବଣ ତ ସବୁ ସରିଯାଇଛେ। ଆମର 1 ତାରିଖରେ ଯେନ୍ଟା ଥିଲା ନୂଆଖାଇ ଥିଲା, ତାର ହଉଛି ଶେଷ ଯେନ୍ ନୀତିଟା ଅଛି, ସେଟା ହଉଛି ଭେଟ ଘାଟ ବୋଲିକିରି ଅଛେ। ଯେନ୍ ଲୋକ ଗୁରୁଜନମାନଙ୍କର ନ ଭେଟ ପଡ଼ବାଟା, ସାନମାନଙ୍କର ନ ଭେଟ ପଡ଼ବାଟା, ଏଇଟା ଗୋଟେ ରିକ୍ମା ଏ ସେଥିର୍। ଆଉ ସେ ଭେଟଘାଟର ଗୋଟେ ଆନୁଷ୍ଠାନିକ ଭାବେ ପଶ୍ଚିମ ଓଡିଶା ସାଂସ୍କୃତିକ ପରିଷଦ ଆଜି କରୁଛେ ଏଇଟା। ତ ଏଥିରେ ଆହୁରି ଅଛେ ଆମର ଭେଟଘାଟ ପଡ଼ବାର୍ ସାଙ୍ଗେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଟାଚ୍ କରାହେଇଛେ, ଯେନ୍ଥିରେ କି ଆମର ଆସୁଛନ୍ ବରଗଡ଼ରୁ କଳାଜୀବୀ ସାଂସ୍କୃତିକ ପରିଷଦ ଆସୁଛେ, ଆଉ ଉମାକାନ୍ତ ବେହେରା ସାଥୀ ଘୁଡ଼କା ନେଇକିରି ଆଉଛନ୍, ଯେନ୍ଟା ଗୋଟେ ବହୁତ ଟ୍ରାଡିସନାଲ୍ ଆର୍ଟ କଲଚର୍। ଆଉ ଆସୁଛନ୍ କେଦାର ପଟେଲ ଝାରସୁଗୁଡ଼ାରୁ କମେଡ଼ି ଶୋ କରବାର୍ ଲାଗି ଆସୁଛନ୍। ଏମିତି ଏମିତି କରି ଚାଲିଛେ। ଏତାର ସାଙ୍ଗେ ପ୍ରାୟ 1000 ଲୋକଙ୍କର ପ୍ରସାଦ ସେବନ ହେବା।
ଆମର ବରଗଡ଼ର ଚାଉଲ ବରା, ଯେନ୍ଟା ମୁଖିଆ ଖାନା ବେଲେ ଚଲେ, ଯେନ୍ଟା ୱାର୍ଲଡ ଫେମସ୍ ହେ, ଚାଉଲ ବରା ବି ବ୍ୟବସ୍ଥା କରାହେଇଛେ ସନ୍ଧ୍ୟାରେ ନାସ୍ତାରେ। ଆଉ ସକାଳର 10ରୁ ରାତିର 10 ଯାଏ ଫୁଲି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଅଛେ। ସମସ୍ତେ ଆସିକିରି ଏନ୍ଜୟ କରୁନ୍। ଆଉ ଆପଣଙ୍କର ମାଧ୍ୟମରେ ଆମେ ରିକ୍ୱେଷ୍ଟ କରମୁ, ରାଉରକେଲାରେ ଯେନ୍ମାନେ ବି ଆମର ପଶ୍ଚିମ ଓଡ଼ିଶାର ଅଛନ୍, ଆମର ଇ ଭେଟଘାଟ ପ୍ରୋଗ୍ରାମକେ ଆସବାର୍ ଲାଗି ଚାହୁଁଛନ୍, ଆମର ପଶ୍ଚିମ ଓଡିଶା ସାଂସ୍କୃତିକ ପରିଷଦକେ ଯୋଗାଯୋଗ କରୁନ୍, ଆଗକେ ଆସିକିରି ଆମର ସାଙ୍ଗେ ମିଶୁନ୍।